ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ବେସିକ୍ ଭ୍ୟାଲ୍ୟୁସ୍ ଅଫ୍ ଆର୍ ପ୍ରିଏମ୍ବଲ୍ର ଫାର୍ଷ୍ଟ ପଏଣ୍ଟଟା "we the people". We the people ତାର ସିଗ୍ନିଫିକାନ୍ସ ହେଲା ଆମ ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାର ଅଥରିଟି, ଆମ କନଷ୍ଟିଟ୍ୟୁସନ୍ର ପାୱାରଟା is derived from the people, ଠିକ୍ ଅଛି, not from Supreme Court or Parliament or anything. The power of our constitution is derived from the people, ଠିକ୍ ଅଛି, ଲୋକଙ୍କଠୁ ଡିରାଇଭ୍ ହେଇଛି। ଆଉ ତାର ଆଉ ଗୋଟେ ମିନିଂ ବି ଆମେ ଯଦି ଦେଖିପାରିବା, ଇଣ୍ଡିଆର ପଲିଟିକାଲ ସୋଭରିନଟା ଆମେ ଡିରାଇଭ୍ କରୁଛୁ ଫ୍ରମ୍ the people, ଠିକ୍ ଅଛି। "We the people of India" ଏ ଷ୍ଟେଟମେଣ୍ଟରୁ ଆମେ ଏ ଦୁଇଟା ଜିନିଷ ବୁଝୁଛେ। କୋଉ ଦୁଇଟା ଜିନିଷ ବୁଝୁଛେ? ଫାଷ୍ଟ, ଆମ କନଷ୍ଟିଟ୍ୟୁସନର ପାୱାରଟା is derived from the people. Second point, ଆମର ଇଣ୍ଡିଆର ପଲିଟିକାଲ ସୋଭରିନଟା is also derived from the people. ଏ ଦୁଇଟା ପଏଣ୍ଟ ଆମେ ବୁଝୁଛେ "we the people of India" ଏ ଷ୍ଟେଟମେଣ୍ଟରୁ। ତ ସେଇ ସୋଭରେଣ୍ଟି ଯେଉଁ ଅଛି, ସୋଭରେଣ୍ଟି ଏମିତି କହୁଛନ୍ତି ୟାକୁ, ଠିକ୍ ଅଛି, pronunciation may be I might be doing wrong, but sovereignty normally କୁହନ୍ତି, ଠିକ୍ ଅଛି। ତ ସୋଭରିନ୍ର ମିନିଂ କ'ଣ ଏଠି ବୁଝନ୍ତୁ। ସୋଭରିନ୍ର ମିନିଂ ହେଲା a country is independent and is able to make its decisions by their own. ଗୋଟେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଅଛି ଆଣ୍ଡ ସେ ନିଜ ଡିସିସନ୍ ନିଜେ ନେଇପାରୁଛି। ସୋଭରିନ୍ର ବେସିକ୍ ମିନିଂ ହେଲା ସେଇଟା। କ'ଣ? ଗୋଟେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଅଛି ଆଉ ସେ ନିଜ ଡିସିସନ୍ ନିଜେ ନେଇପାରୁଛି। ସିଏ ଅନ୍ୟ କାହା ଉପରେ ନିଜର ଡିସିସନ୍ ମେକିଂ ପ୍ରୋସେସ୍ ପାଇଁ, ନିଜର ପଲିଟିକାଲ ଡିସିସନ୍ ମେକିଂ ପ୍ରୋସେସ୍ ପାଇଁ ସେ କଣ୍ଟ୍ରିଟା is not being dependent on other entities. ସେ ଜିନିଷଟାକୁ ଆମେ ସୋଭରିନ୍ ବୋଲି କହିବା, ବୁଝିଲେ ନା? ଇଣ୍ଡିପେଣ୍ଡେଣ୍ଟର ଟିକେ ହାୟର ମିନିଂଟା ହେଉଛି ସୋଭରିନ୍। ଇଣ୍ଡିପେଣ୍ଡେଣ୍ଟ ମାନେ ଆମେ ବାହାରୁ ଆମକୁ କିଏ କଣ୍ଟ୍ରୋଲ କରୁନାହାନ୍ତି, ଆମେ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ ହେଇଅଛୁ। ଆମେ 1947 ଆଗରୁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଥିଲା କି ନାଇଁ? We are not independent. ଆମକୁ ବ୍ରିଟିଶ ମାନେ ରୁଲ୍ କରୁଥିଲେ। ସୋଭରିନ୍ ହେଉଛି ତମେ ଇଣ୍ଡିପେଣ୍ଡେଣ୍ଟ ଅଛ, ତା ସହିତ ତମେ ନିଜ ଡିସିସନ୍ ନିଜେ ନେଇପାରୁଛ। ତମକୁ ନା ଏବେ ଗୋଟେ କଣ୍ଟ୍ରିକୁ କଣ୍ଟ୍ରୋଲ କରିବାକୁ ହେଲେ ତମେ ସେଠି ପ୍ରେଜେନ୍ସ ରହିବା ଦରକାର ନାହିଁ। ଆପଣ ଦେଖିବେ Polynesia, Micronesia and Caribbean islands ଅଛି, ଗୁଡ଼ାଏ ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି, ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ସବୁ ୟୁଏସ୍ କି ଜାପାନ ଏଇ ଟାଇପ୍ର ବଡ଼ ବଡ଼ କଣ୍ଟ୍ରି କଣ୍ଟ୍ରୋଲ କରୁଥାନ୍ତି। ତ they are not being sovereign. ସେମାନେ might be independent, they might be independent, but they are not sovereign, ଠିକ୍ ଅଛି। ବଟ୍ ଇଣ୍ଡିଆ ଆମେ ଇଣ୍ଡିପେଣ୍ଡେଣ୍ଟ ବି, ଆମେ ସୋଭରିନ୍ ବି। ଆମକୁ ବାହାରୁ କିଏ କଣ୍ଟ୍ରି କଣ୍ଟ୍ରୋଲ କରୁନାହାନ୍ତି, ଆମ ନିଜ ଡିସିସନ୍ ଆମେ ନିଜେ ନେଇପାରୁଛେ, ଠିକ୍ ଅଛି। ସେଇ ଜିନିଷକୁ ଆମେ ସୋଭରିନ୍ ବୋଲି କହୁଛେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ପ୍ରିନ୍ସିପଲଟା, ଠିକ୍ ଅଛି। ଯଦି ଗୋଟେ କଣ୍ଟ୍ରି ସୋଭରିନ୍ ନାହିଁ, ଦେନ୍ ତାକୁ ମୋଷ୍ଟଲି ଯେଉଁ ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ଅଛନ୍ତି ଏତେ ସିରିୟସଲି ନିଅନ୍ତିନି। ଫାଷ୍ଟରେ ତମେ ନିଜକୁ ନିଜେ ଗୋଟେ ଅଥରିଟି କରିକି ଦେଖାଅ, ତାପରେ ଆମେ ତୁମକୁ ଆମର କମିଟି ଅଫ୍ ନେସନ୍ସରେ ସାମିଲ କରିବୁ, ଠିକ୍ ଅଛି। ତ ସୋଭରିନ୍ର ମିନିଂ କ'ଣ ଲେଖିଦେଇଛି। Being sovereign means being the supreme authority in its own sphere and having complete political freedom. ତମ ନିଜ ସ୍ପିୟରରେ ମାନେ ନିଜର ଯାହା ଯାହା ତମର ଡିସିସନ୍ ଅଛି ନିଜେ ନେଇପାରୁଛ ଆଉ ତମର କମ୍ପ୍ଲିଟ୍ ପଲିଟିକାଲ ଫ୍ରିଡମ୍ ଅଛି, ସେ ଜିନିଷଟାକୁ ଆମେ ସୋଭରିନ୍ ବୋଲି କହୁଛେ। ଦେଖ, ସୋଭରିନ୍ ଆପଣ ଯଦି ଦେଖିବେ ଗୁଡ଼ାଏ ପ୍ରକାର ହେଇପାରିବ, ଠିକ୍ ଅଛି ନା? ଯଦି ଆପଣ ଦେଖିବେ ପଲିଟିକାଲ ସୋଭରେଣ୍ଟି ଅଛି, ଇକୋନୋମିକ ସୋଭରେଣ୍ଟି ଅଛି, ଠିକ୍ ଅଛି ନା, କଲଚରାଲ ସୋଭରେଣ୍ଟି ଅଛି, ଏମିତି ଗୁଡ଼ାଏ ଆପଣ ମାନେ ପଏଣ୍ଟ ଏଥିରେ କରିପାରିବେ। ବଟ୍ ଆମେ ପଲିଟି ପଢୁଛେ ତ mostly we will adhere to political sovereignty, ଠିକ୍ ଅଛି। ଆମେ ଏଠି ପଲିଟି ପଢୁଛେ ନା, ତ ଆମେ ଇକୋନୋମିକ ଜିନିଷ କାହିଁ ଦେଖିବା? ପଲିଟି ପଢୁଛେ, that's Y ଆମେ ପଲିଟିକାଲ ସୋଭରେଣ୍ଟିଟାକୁ ଦେଖିବା, ଠିକ୍ ଅଛି। Politically we are not being control by anybody. Politically ଆମେ ନିଜର ଡିସିସନ୍ ନିଜେ ନେଇପାରୁଛେ, ଆମେ ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ସେ ଜିନିଷଟାକୁ ଆମେ ସୋଭରିନ୍ ବୋଲି କହୁଛେ। ଦେଖ, ଇକୋନୋମିକ ସୋଭରିନ୍ କ'ଣ ନା ନିଜ କଣ୍ଟ୍ରିର ଇକୋନୋମିକ ଡିସିସନ୍ ଗୁଡ଼ା ନେବାକୁ। ଆମେ ଇକୋନୋମିକାଲି କାହା ଉପରେ ଡିପେଣ୍ଡେଣ୍ଟ ହେଇନାହୁଁ। ଗୁଡ଼ାଏ କଣ୍ଟ୍ରି ଅଛନ୍ତି, ସେମାନେ ଇକୋନୋମିକାଲି ଡିପେଣ୍ଡେଣ୍ଟ ଅଛନ୍ତି ଅନ୍ୟ କଣ୍ଟ୍ରି ଉପରେ। ଫର ଏକ୍ଜାମ୍ପଲ ଭୁଟାନଟା ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ହେଇକି ଅଛି। ଆମ ଯେବେ ବଜେଟ୍ ସେସନ୍ ହେଉଛି, ଗୋଟେ ସ୍ପେଶାଲ ଆମାଉଣ୍ଟ ଅଫ୍ ପଇସା ଆମେ ଏଜ୍ ଏ ଏଡ୍ ହିସାବରେ କି ନହେଲେ ଗୋଟେ ଦେଇଥାଉଛେ ଆମକୁ, ମାନେ ଇକୋନୋମିକ ଡେଭଲପମେଣ୍ଟ ପାଇଁ। ଭୁଟାନର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଇଣ୍ଡିଆର ବଜେଟରେ ଗୋଟେ ପାର୍ଟିକୁଲାର ଆମାଉଣ୍ଟ ପାସ୍ ହେଇଥାଉଛି। ତ ଭୁଟାନର ଇକୋନୋମିକ ସୋଭରେଣ୍ଟି ନାହିଁ। ମେ ବି ତାଙ୍କର ପଲିଟିକାଲ ସୋଭରେଣ୍ଟି ଅଛି, ବଟ୍ ତାଙ୍କର ଇକୋନୋମିକ ସୋଭରେଣ୍ଟି ନାହିଁ। They are being dependent on India, ଠିକ୍ ଅଛି। କଲଚରାଲ ସୋଭରେଣ୍ଟି, ଏ ଟିକେ ସୋସିଓଲୋଜି ବାଲା ଟର୍ମଟା, ସୋସିଆଲ ଇସ୍ୟୁରେ ଆମେ ଦେଖିବା।
କଲଚରାଲ ସୋଭରେଣ୍ଟିଟା କ'ଣ? ତମର କଲଚରାଲ ଯେବେ ଅନ୍ୟ କଲଚର ଉପରେ ଡିପେଣ୍ଡେଣ୍ଟ ହେଇଯାଏ, ଯେବେ ତମେ ଗୋଟେ ମାଇନରିଟି ହେଇଯାଅ, ମାଇନରିଟି ମିନିଂ ନାହିଁ ତମେ ରିଲିଜିୟସ୍ ମାଇନରିଟି ଏ ବିଷୟରେ ଭାବିବ, ଠିକ୍ ଅଛି ନା? ସେଇଟା ଅଲଗା। ଗୁଡ଼ାଏ ଜିନିଷର ଗୁଡ଼ାଏ ମିନିଂ ଅଛି, ସବୁ ମିକ୍ସ କରେନି ଏଇଠି। ତମେ କଲଚରାଲି ଗୋଟେ ରିଜିୟନରେ ମାଇନରିଟି ହେଇଯାଅ ଆଣ୍ଡ ତମର କଲଚର ଅନ୍ୟ କଲଚର ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯିବ। ନର୍ଥ ଇଷ୍ଟରେ ସେ ଜିନିଷଟା ହେଉଛି, ତାଙ୍କର କଲଚରାଲ ସୋଭରେଣ୍ଟି ନାହିଁ, ଠିକ୍ ଅଛି ନା? ତ ସେ ଜିନିଷଟାକୁ କଲଚରାଲ ସୋଭରେଣ୍ଟି ବୋଲି କୁହାଯିବ। ବଟ୍ ଆମେ ପଲିଟି ପଢୁଛୁ ଏଇଠି, ଆମେ ପଲିଟିକାଲ ସୋଭରେଣ୍ଟି ବିଷୟରେ ଚିନ୍ତା କରିବା, ଠିକ୍ ଅଛି। ତ ଇଣ୍ଡିଆ ଗୋଟେ ସୋଭରେନ୍ କଣ୍ଟ୍ରି, ଇଣ୍ଡିଆ ଗୋଟେ ସୋଭରେନ୍ ଏଣ୍ଟିଟି। ତାର ମିନିଂ ହେଲା କ'ଣ ନା ଇଣ୍ଡିଆ ଗୋଟେ ସୋଭରେନ୍, ଏଇଟା କୋଉଠି ପ୍ରିଏମ୍ବଲରେ ଲେଖା ହେଇଛି। ତ ତାର ମିନିଂ ହେଲା କ'ଣ? ଇଣ୍ଡିଆ is first ହେଉଛି ଇଣ୍ଡିପେଣ୍ଡେଣ୍ଟ, ଠିକ୍ ଅଛି। ସୋଭରେନ୍ ମାନେ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନହେଲେ ସୋଭରେନ୍ ଫୋଭରେନ୍ କିଛି ଆସିବନି, ହେଲା। ତ ଇଣ୍ଡିଆ is sovereign entity, ତାର ମିନିଂ ହେଲା India is independent and is free to determine for herself without any external interference. ଆମର କୋଉ ବି ଡିସିସନ୍ ହଉ, ଆମର ଏକ୍ସଟର୍ନାଲ ଇଣ୍ଟରଫେରେନ୍ସ କିଛି ନଥାଉଛି, ଠିକ୍ ଅଛି ନା? ଦେଖ, ବୁଝ ଏଇଠି ଜିନିଷଟା। ସୋଭରେନ୍ର ମିନିଂ ମୁଁ କ'ଣ କହିଥିଲି? ଫାଷ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଥିବା ଦରକାର। ସେକେଣ୍ଡ, ତମେ you are the supreme authority while making decision in your own sphere. ମାନେ ତମ ନିଜ ଡିସିସନଟା ଆମେ ନିଜେ ନେଇପାରିବା, ସେ ଜିନିଷଟାକୁ ସୋଭରିନ୍ ବୋଲି କୁହାଯାଏ। ଦେଖ, ୟାର ମିନିଂ ହେଲା ଅଫିସିଆଲି ଆମେ ନିଜ ଡିସିସନ ନିଜେ ନେଉଛେ ନା ନାହିଁ? ଅନଅଫିସିଆଲି ଗୁଡ଼ାଏ ଜିନିଷ ଥାଉଛି ୱାର୍ଲଡରେ ଯୋଉଟାକି ଏଫେକ୍ଟ କରୁଛି ଆମର ଡିସିସନ ମେକିଂ ପ୍ରୋସେସକୁ। ଅନଅଫିସିଆଲି ଯଦି ଦେଖିବା, ଗୁଡ଼ାଏ ପ୍ରୋସେସ, ଗୁଡ଼ାଏ ମାନେ ଏଣ୍ଟିଟି ଅଛନ୍ତି ୱାର୍ଲଡରେ ଯୋଉଟାକି ଗୋଟେ ଗୋଟେ କଣ୍ଟ୍ରିର ଡିସିସନ ମେକିଂ ପ୍ରୋସେସକୁ ଏଫେକ୍ଟ କରୁଛନ୍ତି। ବଟ୍ ଆମେ ଏଠି ଅଫିସିଆଲ କ୍ଷେତ୍ରରେ ଦେଖୁଛେ, ଅଫିସିଆଲି କି ଆମର ଡିସିସନ ମେକିଂ ପ୍ରୋସେସକୁ ଏଫେକ୍ଟ କରୁଛନ୍ତି କି ନାହିଁ? We are independent in our own sphere and we are making our decisions by ourselves. We are not being dependent or any other country or other entity. ଠିକ ଅଛି ନା? 1947 ଆଗରୁ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଡିପେଣ୍ଡେଣ୍ଟ ହେଇଥିଲେ, ବ୍ରିଟିଶ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଥିଲେ। ସେମାନେ ଯାହା ରୁଲ ରେଗୁଲେସନ ଏଇଠି କଲେ, ଆମେ ସେଇ ଜିନିଷକୁ ମାନେ ମାନିକି ଚଳୁଥିଲେ। ତ ଆମେ ସୋଭରେନ୍ ନଥିଲେ। ବଟ୍ ଏବେ ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ନିଜ ଡିସିସନ ନିଜେ ନେଉଛୁ, ସେଥିପାଇଁ you are sovereign, ଠିକ ଅଛି। ସେ ଜିନିଷଟା ମୁଁ ଲେଖିଦେଇଛି, ନୋଟ୍ସ ଲେଖିବା ଦରକାର ନାହିଁ। ମୁଁ ରିପିଟେଡ୍ କହୁଛି, ନୋଟ୍ସ କିଛି ଲେଖିବା ଦରକାର ନାହିଁ। ସ୍କ୍ରିନ୍ରେ ଫୋକସ୍ କର, ମୁଁ ସବୁ ଅପଲୋଡ଼ କରିଦେବି। ଭିଡ଼ିଓର ଡେସ୍କ୍ରିପସନରେ ସବୁ ମିଳିବ ନୋଟ୍ସ, ପୁରା ଗୁଗଲ ଡ୍ରାଇଭ୍ ମୁଁ ଅପଲୋଡ଼ କରିଦେଇଛି, ଠିକ୍ ଅଛି ନା? ନୋଟ୍ସ ଟେନସନ୍ ନିଅନି। There is none within her to challenge her authority. ଇଣ୍ଡିଆର ଅଥରିଟି ଚ୍ୟାଲେଞ୍ଜ କରିବାକୁ କିଏ ଇଣ୍ଡିଆ ଭିତରେ ଅଛନ୍ତି କି ନା? ଆମେ ସୋଭରିନ୍, ଆମ ଅଥରିଟି କେହି ଚ୍ୟାଲେଞ୍ଜ କରିପାରିବେନି। ଇଣ୍ଡିଆର ଅଥରିଟିକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କିଏ ଚ୍ୟାଲେଞ୍ଜ କରିବ ଭିତରେ, ଇଣ୍ଡିଆ ଭିତରେ? ନାହିଁ। ଗୁଡ଼ାଏ ଅର୍ଗାନାଇଜେସନ ଅଛନ୍ତି, ବଟ୍ ଆମେ ତା ଉପରେ ଡିଲ୍ କରୁଛେ। ମାଓଇଷ୍ଟ ଅର୍ଗାନାଇଜେସନ ଦେ ଆର୍, ସେମାନେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ବଟ୍ ଆମେ ତା ସହ ଡିଲ୍ କରୁଛେ। ଏମିତି ନାହିଁ ଯେ ଆମେ ତାକୁ ହାରି ଯାଇଛେ କି ନହେଲେ ପୁରା ମାନେ ଆମେ ସବମିଟ୍ କରିଦେଇଛେ, ସେମିତି କିଛି ହେଇନି, ଠିକ୍ ଅଛି। We are dealing with them, ଠିକ୍ ଅଛି। ତ ଯେବେ ଗୋଟେ କଣ୍ଟ୍ରି ସୋଭରିନ୍ ହୁଏ, ସିଏ ଗୋଟେ ମାନେ ଗୋଟେ ଇଣ୍ଟରନ୍ୟାସନାଲ ତାକୁ ଏକ୍ଲାମେସନ ମିଳେ and it becomes a part of Comity of Nations. Comity of Nation ମାନେ ଏହାର ମିନିଂ ହେଲା ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ତମକୁ ରେକଗ୍ନାଇଜ କରାହବ। ଆପଣ ୟୁଏନ୍ରେ ପାର୍ଟିସିପେଟ୍ କରିପାରିବେ, ୟୁନେସ୍କୋରେ ଯାଇପାରିବେ, ଡବ୍ଲ୍ୟୁଏଚ୍ଓରେ ଆପଣ ମେମ୍ବରସିପ୍ ରହିବ। ସେ ଜିନିଷଟାକୁ କମିଟି ଅଫ୍ ନେସନ୍ସ ବୋଲି କୁହନ୍ତି। ମାନେ ଗୋଟେ ମର୍ଯ୍ୟାଦା ସହିତ ଗୋଟେ ବଞ୍ଚିପାରିବ ୱାର୍ଲଡରେ, ଆଉ ସେ ଜିନିଷଟା ମିନିଂ ହେଉଛି କମିଟି ଅଫ୍ ନେସନ୍ସ, ଠିକ୍ ଅଛି। ତ ସୋଭରେଣ୍ଟି ହେଉଛି one of the important values ଗୋଟେ କଣ୍ଟ୍ରି ପାଇଁ। ଏଇଟା ଷ୍ଟେଟ୍ର ମିନିଂ ହେଉଛି ଗୋଟେ କଣ୍ଟ୍ରି, ଠିକ୍ ଅଛି। ଷ୍ଟେଟ୍ ଏଇଟା ଗୋଟେ ପଲିଟିକାଲ ଟର୍ମଟା। ଷ୍ଟେଟ୍ ମାନେ ଏଇଟା ବୁଝନ୍ତୁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ସେ ଷ୍ଟେଟ୍ ନାହିଁ। ଷ୍ଟେଟ୍ର ମିନିଂ ହେଲା ଗୋଟେ ମାନେ କଣ୍ଟ୍ରି, ଗୋଟେ ପଲିଟିକାଲ ଏଣ୍ଟିଟିକୁ ଆମେ ଷ୍ଟେଟ୍ ବୋଲି କହୁଛେ। ଗୋଟେ ଜୋଗ୍ରାଫିକାଲ ଏଣ୍ଟିଟି ଅଛି ଯାକୁ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛନ୍ତି, ତାକୁ ଆମେ ଷ୍ଟେଟ୍ ବୋଲି କହିବା ପଲିଟି ଲାଙ୍ଗୁଏଜରେ, ଠିକ୍ ଅଛି। ତ ସୋଭରେଣ୍ଟି ହେଉଛି ଗୋଟେ important feature of a state. ଗୋଟେ ଷ୍ଟେଟ୍ର ଏକ୍ଜିଷ୍ଟେନ୍ସ ପାଇଁ ଫାଷ୍ଟ ସିଏ ଇଣ୍ଡିପେଣ୍ଡେଣ୍ଟ ଥିବା ଦରକାର, ସେକେଣ୍ଡ ସିଏ ସୋଭରିନ୍ ଥିବା ଦରକାର, ଠିକ୍ ଅଛି ନା? ତ ଯଦି ଗୋଟେ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ନାହିଁ କି ତାର ସୋଭରିନ୍ ନାହିଁ, ଦେନ୍ ମୋଷ୍ଟଲି ତାର କିଛି ଗୋଟେ ଡିଗ୍ନିଟି ବୋଲି ନଥାଏ। ଫର ଏକ୍ଜାମ୍ପଲ ପାଲେଷ୍ଟାଇନ୍, ସେ ସୋଭରିନ୍ ନାହିଁ, ଇଣ୍ଡିପେଣ୍ଡେଣ୍ଟ ବି ନାହିଁ। ପାଲେଷ୍ଟାଇନ୍ ମୋଷ୍ଟଲି ଏବେ is Palestine is mostly limited to what? Gaza Strip and West Bank. Gaza ଷ୍ଟ୍ରିପ୍ରେ ବି ଇସ୍ରାଏଲ ସେମାନଙ୍କୁ କଣ୍ଟ୍ରୋଲ କରୁଛି, West Bank is control by Jordan, ଠିକ୍ ଅଛି ନା? ତ କହିବାକୁ ଗଲେ Palestine is not a independent, also not a sovereign country. ତ ତାର ମାନେ କ'ଣ ଗୋଟେ ଡିଗ୍ନିଟି ନଥାଏ, ଗୋଟେ ଆମର ୱାର୍ଲଡ ଲେଭେଲରେ ତାକୁ ଏତେ ମାନେ ପାର୍ଟିସିପେସନ ମିଳେନି, ଠିକ୍ ଅଛି ନା? WHO, ୟୁଏନ୍ରେ ଏସବୁ ଜିନିଷରେ ବଟ୍ ପାଲେଷ୍ଟାଇନ ଏବେ ମେମ୍ବର ଅଛି ୟୁଏନ୍ର, ବଟ୍ ସେ ଟାଇପ୍ର ଏକ୍ଲେମେସନ୍ ମିଳେନି ଯୋଉଟା ଗୋଟେ ଅନ୍ୟ କଣ୍ଟ୍ରିକୁ ମିଳିଥାଏ, ଠିକ୍ ଅଛି ନା? ତ ଗୋଟେ ଗଭର୍ଣ୍ଣମେଣ୍ଟର, ଗୋଟେ କଣ୍ଟ୍ରିର ଯୋଉ ଗଭର୍ଣ୍ଣମେଣ୍ଟ ଥାଉଛି, ତାର ଫାଷ୍ଟ ପ୍ରାୟୋରିଟି ହେଲା ସିଏ ତାର ସୋଭରେନିଟିଟାକୁ ମେଣ୍ଟେନ୍ କରିବ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟ୍ରିରେ ଅଛି, ତାର ଫାଷ୍ଟ ପ୍ରାୟୋରିଟି ହେଲା it is to maintain its sovereignty. ଆପଣ ସେଥିପାଇଁ ଦେଖିବେ ଇଣ୍ଡିଆ ମଝିରେ ମଝିରେ ଗୋଟେ ପ୍ରେସ୍ ବ୍ରିଫ୍ କରିଥାଉଛନ୍ତି ଚାଇନା ଏଗେନଷ୍ଟରେ, ପାକିସ୍ତାନ ଏଗେନଷ୍ଟରେ। ପାକିସ୍ତାନକୁ କହୁଛନ୍ତି ପିଓକେ ଖାଲି କର, ଚାଇନାକୁ କହୁଛନ୍ତି ଆପଣ ଆକ୍ସାଇ ଚିନ୍ ଖାଲି କର, ତମେ ଅକ୍ୟୁପାଏ କରି ରଖିଛ। ତାର କ'ଣ ପାଇଁ? India wants to maintain its sovereignty. India ତାର ଟେରିଟୋରିଆଲ ସୋଭରେଣ୍ଟି ମେଣ୍ଟେନ୍ କରିବାକୁ ସିଏ ଡିଫେଣ୍ଡ କରୁଛି ଏଗେନଷ୍ଟ ପାକିସ୍ତାନ ଆଣ୍ଡ ଚାଇନା, ଠିକ୍ ଅଛି ନା? ଇଣ୍ଡିଆ ତାର ଟେରିଟୋରିଆଲ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବାକୁ, ତାର ଟେରିଟୋରିଆଲ ସୋଭରେଣ୍ଟି ମେଣ୍ଟେନ୍ କରିବାକୁ it is fighting against Pakistan and China, ଠିକ୍ ଅଛି। ତ ଗୋଟେ ଗଭର୍ଣ୍ଣମେଣ୍ଟର ଫାଷ୍ଟ ପ୍ରାୟୋରିଟି ଥାଏ କି ସେ ନିଜର ସୋଭରେଣ୍ଟିଟାକୁ ଫାଷ୍ଟରେ ମେଣ୍ଟେନ୍ କରିକି ରଖିବ। ମେଣ୍ଟେନ୍ କଲେ ହିଁ ତାକୁ ଟିକେ ରେସପେକ୍ଟ ମିଳିବ, ଟିକେ ଡିଗ୍ନିଟି ମିଳିବ, ସେ ତାର ନିଜ ଡିସିସନ୍ ନିଜେ ଶାନ୍ତିରେ ନେଇପାରିବ, ସେ ଇକୋନୋମିକାଲି ଇଣ୍ଟରନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କରିପାରିବ, ଅନ୍ୟ କଣ୍ଟ୍ରି ସହିତ ବିଜନେସ୍ କରିପାରିବ। ସେଥିପାଇଁ sovereignty is a very important principle of a government, ଠିକ୍ ଅଛି ନା? ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସିଏ ମାନେ କିଛି ଡିଫାଇନ୍, ମାନେ ଡାଇରେକ୍ଟଲି ଡିଫାଇନ୍ କରିନି, ଏକ୍ସପ୍ଲିସିଟଲି କିଛି ଡିଫାଇନ୍ କରିନି ଯେ ଇଣ୍ଡିଆର ସୋଭରେଣ୍ଟିଟା ତାର ସୋର୍ସଟା କୋଉଠି ରହୁଛି, ଠିକ୍ ଅଛି ନା? ଇନଡାଇରେକ୍ଟଲି ଆମେ ଯେବେ ପଢୁଛେ "We the people of India", ଆମେ ସେଇଠୁ ବୁଝିପାରୁଛେ ଯେ ଯେବେ ଆମେ କନଷ୍ଟିଟ୍ୟୁସନ୍ ପ୍ରିଏମ୍ବଲ ପଢୁଛେ, କନଷ୍ଟିଟ୍ୟୁସନ୍ ଯଦି ଆପଣ ପଢିବ, ଫାଷ୍ଟ ପ୍ରିଏମ୍ବଲଟା ଅଛି। ତ ଯେବେ ଆମେ ପ୍ରିଏମ୍ବଲ ପଢୁଛେ, ସେଥିର ଫାଷ୍ଟ ଲାଇନ୍ ଲେଖା ହେଇଛି "We the people of India". ତ ଯେବେ ଆମେ ପଢୁଛେ, ସେ ଜିନିଷରୁ ଆମେ, ମୁଁ କହିଥିଲି ଆପଣଙ୍କୁ, ସେ "We the people of ଇଣ୍ଡିଆରୁ ଆମେ ଦୁଇଟା ଜିନିଷ ବୁଝିପାରୁଛେ। ଫାଷ୍ଟ ପଏଣ୍ଟ କ'ଣ? କନଷ୍ଟିଟ୍ୟୁସନର ଯୋଉ ଅଥରିଟିଟା ଅଛି, କନଷ୍ଟିଟ୍ୟୁସନର ଅଥରିଟି ଅଛି, it is derived from the people as a whole, ଠିକ ଅଛି ନା? କନଷ୍ଟିଟ୍ୟୁସନର ପାୱାର, କନଷ୍ଟିଟ୍ୟୁସନର authority is derived from the people of India as a collective, as a whole, ଠିକ ଅଛି ନା? We the people derive ହେଉଛି କନଷ୍ଟିଟ୍ୟୁସନର ପାୱାରଟା। ସେକେଣ୍ଡ ପଏଣ୍ଟ, ଆମ ଯୋଉ ଇଣ୍ଡିଆର ସୋଭରେଣ୍ଟି ଅଛି, that is also derived from the people of India. ବୁଝିଲ ନା? ଯୋଉ we the people ଯୋଉ ଷ୍ଟେଟମେଣ୍ଟ ଅଛି, ଏ ଦିଟା ଜିନିଷରୁ ଆମେ ଏ we the people ଜିନିଷରୁ ଆମେ ଏ ଗୋଟେ ଜିନିଷଟା ଆମେ ଏ ଦିଟା ଜିନିଷ ଆମେ ବୁଝିପାରିବା। ମାନେ ଆମେ କ'ଣ ଇନଡାଇରେକ୍ଟଲି ଆମେ ବୁଝିପାରିବା, ଡାଇରେକ୍ଟଲି କିଛି ମେନସନ୍ ହେଇନି, ଠିକ୍ ଅଛି ନା? ଏଇଟା ମନେ ରଖ ପଏଣ୍ଟଟା, ମୁଁ ଏଠି ସେଥିପାଇଁ ଲେଖିଦେଇଛି। Though our constitution does not explicitly specify where the sovereign authority lies, but by mentioning the source of our constitution, "We the people of India", ଇଏ କହିବାକୁ ଚାହୁଁଛି ଯେ ଯୋଉ ଅଲ୍ଟିମେଟ୍ ସୋଭରେଣ୍ଟି ଅଛି ଆମ ଇଣ୍ଡିଆର, it rest with the people of India. Second, ଯୋଉ କନଷ୍ଟିଟ୍ୟୁସନର ଅଥରିଟି ଅଛି, ଠିକ ଅଛି ନା? ଏଇଠି ବି ଲେଖିଦେଇଛି ମୁଁ, the constitutional authorities and organs of the government derive their power from the people. ଲୋକଙ୍କଠୁ ଆଗେ ଡିରାଇଭ୍ କରୁଛନ୍ତି ତାଙ୍କ ପାୱାରଟାକୁ, ଠିକ ଅଛି। ମୁଁ ଏଠି ଲେଖିଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ପଏଣ୍ଟ ମନେ ରଖ, ଏକ୍ଜାମରେ ଆସିବ, ଠିକ ଅଛି। ତ ସେଥିପାଇଁ ଦେଖ, ଇଣ୍ଡିଆର ସୋଭରେଣ୍ଟି କୋଉଠି ଡିଫାଇନ୍ ହେଉଛି, ଡିରାଇଭ୍ ହେଉଛି ପିପଲରୁ। ତ ଏଥିପାଇଁ ଏଇ ଲଜିକରେ ଆମେ ଏଇଟାକୁ ମାନେ ଭେରିଫାଇ କରିପାରିବା ଅର୍ ପ୍ରୁଭ୍ କରିପାରିବା, ଅଦରୱାଇଜ ଆମେ ଏଇ ଜିନିଷଟା ଜାଣିପାରିବା କି ଇଲେକ୍ସନ କାହିଁ ହେଉଛି। ଗୋଟେ କଣ୍ଟ୍ରିକୁ ରୁଲ୍ କିଏ କରିବ? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ଅଥରିଟି କୋଉଠୁ ଆସିବ? ଲୋକଙ୍କଠୁ ଆସିବ ନା। ସେଥିପାଇଁ ଇଲେକ୍ସନ ହେଉଛି, ବୁଝିଲେ ନା? ଗୋଟେ କଣ୍ଟ୍ରି ଅଛି, ତାକୁ ରୁଲ୍ କିଏ କରିବ? ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହବ, ଗଭର୍ଣ୍ଣମେଣ୍ଟରେ କିଏ ରହିବ? ୟାର ଲଜିକ୍ କ'ଣ? ଗଭର୍ଣ୍ଣମେଣ୍ଟରେ ମାନେ ଲୋକମାନେ ଇଲେକ୍ଟ କରିବେ, ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିବେ, ୟାର ଲଜିକ୍ କ'ଣ? ୟାର ଲଜିକ୍ ହେଉଛି ସୋଭରେଣ୍ଟି। ୟାର ଲଜିକଟା is based on sovereignty, ଠିକ୍ ଅଛି ନା? ଇଣ୍ଡିଆ ଗୋଟେ ସୋଭରେନ୍ କଣ୍ଟ୍ରି। ସୋଭରେନ୍ ଇଣ୍ଡିଆର ଯୋଉ ପଲିଟିକାଲ ସୋଭରେଣ୍ଟି ଅଛି, it is derived from the people, it rest on the people of India. ସେଥିପାଇଁ ପିପଲ ମାନେ, ଲୋକମାନେ ମିଶିକି ଇଲେକ୍ସନ କରନ୍ତି। ଇଲେକ୍ସନ କରିକି ଗୁଡ଼ାଏ ଲୋକଙ୍କୁ ସେମାନେ ଇଲେକ୍ଟ କରନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରନ୍ତି, ଠିକ୍ ଅଛି ନା? ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ପାୱାର ଦଉଛି, ଠିକ୍ ଅଛି ନା? ଏ ଜିନିଷଟା ପାଇଁ ଆର୍ଟିକଲ 51A, ଏ ଆର୍ଟିକଲଟା ଡିଲ୍ସ ୱିଥ୍ ଇଲେକ୍ସନ୍ସ, ଠିକ୍ ଅଛି। Article 51, it deals with elections. ତ ଆର୍ଟିକଲ 51ର ସବକ୍ଲଜ୍ ସିରେ ଅଛି, କ୍ଲଜ୍ ଏ ସବକ୍ଲଜ୍ ସିରେ ଅଛି, ଏ ଜିନିଷଟା ମେନସନ୍ ହେଇଛି ଯେ ଇଣ୍ଡିଆର political sovereignty is rests on the people of India.
ସେଥିପାଇଁ ଇଲେକ୍ସନ ହେଉଛି। ଆମେ କିଛି ଲୋକକୁ କହୁଛେ, ଯେବେ ତମେ ଲୋକଙ୍କ ସପୋର୍ଟ ଜିତି ପାରିବ, ତାହେଲେ ଯାଇ ତମେ ଗଭର୍ଣ୍ଣମେଣ୍ଟରେ ବସିପାରିବ। ୟାର ଲଜିକ୍ ହେଉଛି ଏଇଟା, ଇଲେକ୍ସନର ଲଜିକ୍ ହେଉଛି ଏଇଟା। ଠିକ ଅଛି ନା? ପଢ଼ି ଦଉଛି ମୁଁ କ'ଣ ଲେଖା ହେଇଛି। Our political system should ensure the support and approval of people to it. ମାନେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛି, ପଲିଟିକାଲ ଯୋଉ ସିଷ୍ଟମ ଅଛି, ସେମାନେ ଲୋକଙ୍କ ଆପ୍ରୁଭାଲ ଦରକାର as per Article 51A sub clause C। ଠିକ ଅଛି ନା? ଏ ବେସିସରେ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିବେ। Also, our constitution says that every citizen to uphold and protect the sovereignty, unity and integrity of India. ଠିକ ଅଛି, ତ ବୁଝିଲ sovereignty କ'ଣ? Sovereignty ମାନେ a country must independent and it is able to make its decisions by their own. ନିଜ ଡିସିସନ୍ ନିଜେ ନେଉଛି। ଗୋଟେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଅଛି, ନିଜ ଡିସିସନ୍ ନିଜେ ନେଉଛି, ଆମେ ତାକୁ ସୋଭରିନ୍ ବୋଲି କହିବା। ଠିକ ଅଛି। Next principle, I think secularism କି ନହେଲେ ସୋସିଆଲିଜମ ଥିବ, ନେକ୍ସଟ ଭିଡ଼ିଓରେ କରିବା। ଏ ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଗଲା। ମୁଁ ବାସ୍ ଚାହୁଁଥିଲି ସୋଭରିନ୍ଟା ଆପଣ ଟିକେ ଭଲସେ ବୁଝନ୍ତୁ, ସେଥିପାଇଁ ଟିକେ ଲମ୍ବା କରି ପଢ଼େଇଲି। ଠିକ ଅଛି ନା? କିଛି ନାହିଁ, ଛୋଟିଆ ଜିନିଷଟା। ନୋଟ୍ସ ମୁଁ ଅପଲୋଡ଼ କରିଦି, ପଢ଼ିଦିଅନ୍ତୁ। ସୋ thank you. Channel ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ ଅଛି, thank you.